ସୁନ୍ଦରୀଙ୍କ ଥୋପ ପକାଇ ଲୁଟ୍। ଏସ୍କର୍ଟ ସର୍ଭିସ ନାଁରେ ସାଇବର ଠକେଇ। ପ୍ରି ଆକ୍ଟିଭ ସିମ୍ ଜରିଆରେ ଚାଲିଥିଲା ରାକେଟ୍। ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସହ ଜଣେ ଯୁବତୀ ଓ 5 ଗିରଫ। 15ଟି ଆକାଉଣ୍ଟ ଫ୍ରିଜ୍, 102ଟି ସିମ୍, 11ଟି ମୋବାଇଲ, 23ଟି ଏଟିଏମ୍ କାର୍ଡ, 88,000 ନଗଦ ଟଙ୍କା ଜବତ। ନନ୍ଦନକାନନରେ ଜଳହସ୍ତୀ ଶାବକର ମୃତ୍ୟୁ। ଗତ 27 ତାରିଖରେ ହୋଇଥିଲା ଜନ୍ମ। ମୃତ୍ୟୁର କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। 11କୁ ଖସିଲା ପ୍ରାଣୀ ଉଦ୍ୟାନରେ ଜଳହସ୍ତୀଙ୍କ ସଂଖ୍ୟା। ବର୍ତ୍ତମାନ ଅଛନ୍ତି 5ଟି ଅଣ୍ଡିରା, 6ଟି ମାଇ ଜଳହସ୍ତୀ। ବର୍ଷା ଯୋଗୁଁ ପାରାଦୀପ ବନ୍ଦରରେ ଅଘଟଣ। ପ୍ରବଳ ସ୍ରୋତ ଯୋଗୁଁ ଭାସିଗଲା ବନ୍ଦର ଡ୍ରେଜିଂ ଜାହାଜ। ହନୁମାନ ମନ୍ଦିର ନିକଟରେ ଡ୍ରେଜିଂ କରୁଥିବା ବେଳେ ଭାସିଗଲା। ଦୁଇଟି ଟଗ୍ ବୋଟ୍ ଦ୍ୱାରା ବର୍ଥରୁ ବାହାର କରିବା ପାଇଁ ପ୍ରୟାସ ଜାରି। ଲଘୁଚାପ ପ୍ରଭାବରେ ଭଦ୍ରକରେ ତୁହାକୁ ତୁହା ବର୍ଷା। ଡାକ୍ତରଖାନାରେ ପଶିଲା ପାଣି। ଆଉଟଡୋରରେ ପାଣି ଯୋଗୁଁ ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ। ନିଷ୍କାସନ ପାଇଁ ଚାଲିଛି ବ୍ୟବସ୍ଥା। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମିଲା ବର୍ଷା ଜଳ। ଲାଗିଛି 4ଟି ମୋଟର ପମ୍ପ। ଓଡ଼ିଶାର 100 ବର୍ଷ ଇତିହାସର ସାଥୀ ସମାଜ। 103ତମ ସ୍ୱନକ୍ଷତ୍ର ଉତ୍ସବରେ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ନିରପେକ୍ଷ ଭାବେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ଦେଲେ ପରାମର୍ଶ। 5ଟି ଉପକ୍ରମରେ ପ୍ରତିଷ୍ଠାତା ଉତ୍କଳମଣିଙ୍କ ଜନ୍ମସ୍ଥାନର ହେଉଛି ପୁନଃ ବିକାଶ। ନବମୀରେ କୁମାରୀ ପୂଜା। ଭୁବନେଶ୍ୱର, ରାଉରକେଲା ସମେତ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତି। ମାଙ୍କ ପ୍ରତୀକ ସ୍ୱରୂପ କୁମାରୀଙ୍କୁ ପୂଜା କରି ଆଶିଷ ନେଲେ କର୍ମକର୍ତ୍ତା। ଭୁବନେଶ୍ୱରରେ କୁମାରୀ ପୂଜନ କଲେ କିନ୍ନର ଗୋଷ୍ଠୀ। ମହାମଣ୍ଡଳେଶ୍ୱର କିନ୍ନର କୋଠିରେ ବିଶେଷ ପୂଜାର୍ଚ୍ଚନା। ମହାନବମୀରେ ପାର୍ବଣକୁ ଫିକା କଲା ଲଘୁଚାପ। ଘନୀଭୂତ ହେଲା ଲଘୁଚାପ। ଉପକୂଳରେ ନିର୍ଧୁମ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱର ଡମଣା ଛକରେ ଭାଙ୍ଗିଲା ଲାଇଟ୍ ଗେଟ୍। ଯାଜପୁରରେ ଗେଟ୍ ଭାଙ୍ଗି ଜଣେ ଅଟୋ ଚାଳକ ଆହତ। ପାଣିପାଗ ବିଭାଗର ସୂଚନା, କାଲି ପ୍ରବଳ ବର୍ଷିବ। ମହାମାୟାଙ୍କ ମହାନବମୀ। ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଉତ୍ସବର ମାହୋଲ। ହୋମ ଯଜ୍ଞ ସାଙ୍ଗକୁ ଚଣ୍ଡୀଙ୍କୁ ଆହୁତି। କଟକ ଚାନ୍ଦିନୀ ଚୌକ ପୂଜା କମିଟି ପକ୍ଷରୁ ମାଛ ଭୋଗ। 5000 ଲୋକଙ୍କ ପାଇଁ ଆୟୋଜନ। ରାବଣ ପୋଡ଼ି ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି। ବର୍ଷା ଯୋଗୁଁ ଚିନ୍ତାରେ କର୍ମକର୍ତ୍ତା।